अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରାଗିଣୀ ଯେତେବେଳେ ନନଷ୍ଟପ୍ ଗପନ୍ତି ବହୁତ ସୁନ୍ଦର ଦେଖାଯାଆନ୍ତି ନା?
ବାହା ହବା ଆଗରୁ ସମସ୍ତେ ଏମିତି ସୁନ୍ଦର ଦେଖାଯାଆନ୍ତି।
ତୁ ବାହାଘର ବିଷୟରେ କ'ଣ ଜାଣିଛୁ? ବାହା ହେଇଛୁ?
ମୁଁ ବାହା ନହେଲେ କ'ଣ ହେଲା, ମୋ ବାପା ପରା ବାହା ହେଇଛନ୍ତି। ମୁଁ ଡେଲିକା ଡେଲି ତାଙ୍କ ହାଲତ ଦେଖୁଛି।
ପାଟି ଖୋଲିବ ମାନେ ଖାଲି ଫାଲତୁ କଥା ବାହାରିବ। ବେକାରିଆ ପିଲାଟା।
ଅନ୍ୟମାନେ ସବୁ କୋଉଠି?
ଠାକୁରଙ୍କ ପାଖରେ।
ଓ ନୋ, ମୁଁ ପାରିବିନି, ମୋ ଦେହ ବହୁତ ଖରାପ ଲାଗୁଛି ଆଉ ଏଇଠି ଏମିତିରେ ବହୁତ ଗରମ ହେଉଛି, ମୋ ଦ୍ୱାରା ହବନି, ମୁଁ ଘରକୁ ଯାଉଛି।
ଆରେ ରାଗିଣୀ, ଚାଲ ଚାଲ ମନ୍ଦିର ଭିତରକୁ ଚାଲ, ଏତେ ବାଟ ଆସିଲେଣି, ଚାଲ ଚାଲ ଚାଲ। ସିଏ ନା ଟିକେ ନର୍ଭସ୍ ହେଇଯାଇଛନ୍ତି, ସେଇଥିପାଇଁ ଏମିତି କହୁଛନ୍ତି, ଆଉ କିଛି କଥା ନାହିଁ।
ଇଏ ବାବାଙ୍କ ପାଖରେ କହିବେ ତ?
ମତେ କିନ୍ତୁ ଡାଉଟ୍ ଲାଗୁଛି।
ତ ଯେତେବେଳେ କହିଲା ଖାଲି ନେଗେଟିଭ କଥା, କେବେ ତ ପଜିଟିଭ କଥା କହ।
କହି ତ ଦେଲି କୁର୍ତ୍ତାଟେ ବାହାରେ କିଣିଦେବି, ହେଲେ ଏଠି ତ ଦୋକାନ ନାହିଁ, ଘରକୁ ହିଁ ଯିବାକୁ ପଡ଼ିବ। ଆଉ ମା କହିଛନ୍ତି ଦେଖା ହେବା ପାଇଁ, କେମିତି ପଳେଇବି ଯେ? ଏଇଠି କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ।
ରାଗିଣୀ, ରାଗିଣୀ ଟିକେ ରୁହ।
ନା, ଆଜି ମୁଁ ତମ କଥା କିଛି ବି ଶୁଣିବିନି, ସବୁ ତମରି ଭୁଲ। ମତେ ଏଠିକି ଆସିବାରି ନଥିଲା, ଯଦି ସମସ୍ତଙ୍କ ସାମ୍ନାରେ ମତେ ଚାପୁଡ଼ା ମାରିଦେଲେ ତ? ବାପରେ ବାପ, ହସୁଛ ହସୁଛ କଣ ପାଇଁ? ଏତେ ଜୋରେ ଖରାରେ ଆସିଲ, ଗୋଟେ ଛତା ଆଣିପାରିଲନି? ଛତା କଣ ପାଇଁ ଆଣିଲନି? ମୁଁ ଫେରି ଯାଉଛି।
କୁଆଡ଼େ ଯାଉଛ? ତମ ଘରକୁ ନା ସିଧା ଲଣ୍ଡନ?
ବନି,
ଗୋଟେ ମିନିଟ୍।
ସଂଗୀତ ଭାଇ, ମୁଁ ସତ କଥା କହୁଛି, ତମେ ଫ୍ୟୁଚରରେ ଗୋଟେ ସ୍ତ୍ରୀ ବୋଲକରା ହବ। ସନ୍ଧ୍ୟା ବାପା, ତୁ ଏସବୁ ଆଶା ରଖନା, ତୋ ବାଲା ଟିକେ ଅଲଗା ପ୍ରକାରର। ଅପା ସରି।
ସନ୍ଧ୍ୟା, ତୁ ପୁଣି ଭାବିଲୁ? ସତରେ ତୋ ମୁଣ୍ଡ ଖରାପ ହେଇଗଲାଣି। ତତେ ସବୁଆଡ଼େ କ'ଣ ଖାଲି ସିଏ ହିଁ ଦେଖାଯାଉଛନ୍ତି? ନା, ସତରେ ସେଠି କେହି ବି ନାହାନ୍ତି।
କ'ଣ କ'ଣ କେହି ନାହାନ୍ତି? ଆଉ ତମକୁ ସେଇ କ'ଣ ଦେଖାଯାଉଛି? ମୁଁ ଏଇଠି ତମକୁ ଠିଆ ହେଇଛି, ତମକୁ ଦେଖାଯାଉନି?
सर, आप ଏଠି ଏମିତି ଗାମୁଛା ଗୋଡ଼େଇ କ'ଣ କରୁଛନ୍ତି?
ଯୋଉ କୁର୍ତ୍ତାଟା ହାତରେ ଧରିଛ ସେଇଟା ପିନ୍ଧିକି ଆସିଥିଲି, ଆକ୍ସିଡେଣ୍ଟାଲି ଓଦା ହେଇଗଲା। କ'ଣ ଓଦାଟା ପିନ୍ଧିକି ବୁଲିଥାନ୍ତି? ହଉ ହଉ, ସେ କୁର୍ତ୍ତାଟା ମୋତେ ଦିଅ।
ଆପଣ ଆସିକି ନେଇଯାଆନ୍ତୁ।
ତମେ ପଛେ ପଛେ ଆସି ବଢ଼େଇ ଦିଅ, ମୁଁ ନେଇଯିବି।
ପ୍ଲିଜ୍ ସାର୍, ଆପଣ ନିଜେ ଆସିକି ନେଇଯାଆନ୍ତୁ, ମୋର ଡେରି ହେଉଛି।
ଡେରି ମୋର ବି ହେଉଛି, ଶୀଘ୍ର ଦିଅ।
ଠିକ୍ ଅଛି, ଗୋଟିଏ ପାଦ ଆପଣ ପଛକୁ ଆସିବେ, ଗୋଟିଏ ପାଦ ମୁଁ ପଛକୁ ଯିବି।
ହଉ, କୁର୍ତ୍ତା ଦେଲାବେଳେ କିନ୍ତୁ ଆଖି ବନ୍ଦ ରଖିବ।
ଓକେ।
ସରି, ଟିକେ ରୁହ। ରେ, ଏଇଟା ଲଗାଅ, ଭଲ ହେଇଯିବ। ମୁଁ ଖେଳାଖେଳି କଲାବେଳେ ଛୋଟ ମୋଟ ଇଞ୍ଜୁରି ହେଲେ ଏ ମେଡ଼ିସିନଟା ଲଗାଏ, ଭଲ କାମ ଦିଏ।
ହେଲେ ମୋତେ ଏଇଟା କାହିଁକି ଦେଉଛନ୍ତି? ମୁଁ ଏଇଟା କେଉଁଠି ଲଗେଇବି ଯେ?
ତମ ପିଠିରେ। ସରି, ହଠାତ୍ ମୋ ଆଖି ପଡ଼ିଗଲା। ନିଅ, ଲଗେଇ ଦିଅ, ପୁରା ଆରାମ ମିଳିବ।
ତମ ମନକୁ ତମେ ଯାହା ଆସୁଛି ତମେ ସେୟା କରିଯାଉଛ ନା? ଫ୍ୟାସନ୍ ଶୋରେ ଚାଲୁଛ, କଲେଜରୁ କୁଆଡ଼େ ଗାୟବ ହେଇଯାଉଛ, ଖୋଜିଲେ ବି ମିଳୁନ। କ'ଣ ଚଲେଇଛ ତମେ?
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।